ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ କାହାକୁ କୁହାଯାଏ ଏବଂ କେମିତି ଆମେ ଚିହ୍ନିବା ଯେ ଏଇଟା ହେଉଛି ତ୍ରିଭୁଜ, ଏଇଟା ହେଉଛି ଚତୁର୍ଭୁଜ, ଏଇଟା ହେଉଛି ପଞ୍ଚଭୁଜ, ଏଇଟା ହେଉଛି ଷଡ଼ଭୁଜ। ତ ଚାଲ ଆମେ ବ୍ଲାକ୍ ବୋର୍ଡ଼ର ଚିତ୍ର ଅଙ୍କନ କରିକି ଟିଚର ସାମନେ ଏବେ ଆମେ ଡିସ୍କସ୍ କରିବା। ପ୍ରଥମତଃ ଆମେ ଦେଖିବା ତ୍ରିଭୁଜ। ତ୍ରିଭୁଜ କାହାକୁ କହିବା? ସାଧାରଣତଃ ଆମେ ଜାଣିଛୁ ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ କହିଥାଉ। ସେଇଭଳି ଚତୁର୍ଭୁଜ କାହାକୁ କୁହାଯାଏ? ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ଲାଇକ୍ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଚାରୋଟି ବାହୁ। ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ଚତୁର୍ଭୁଜ କହିଥାଉ। ସେଇଭଳି ପଞ୍ଚଭୁଜ କାହାକୁ କହିଥାଉ? ପାଞ୍ଚଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ପଞ୍ଚଭୁଜ କହିଥାଉ। ଫର ଏକ୍ଜାମ୍ପଲ୍, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ଟୋଟାଲ ଆମର 1, 2, 3, 4, 5, ପାଞ୍ଚଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ପଞ୍ଚଭୁଜ କହିଥାଉ। ସେମିତି ଦେଖ, ଷଡ଼ଭୁଜ କାହାକୁ କୁହାଯାଏ? ଛଅଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଷଡ଼ଭୁଜ କୁହାଯାଏ। ଲାଇକ୍ ଭଲସେ କରିବା ଚିତ୍ର, 1, 2, 3, 4, 5, 6। ଏବେ ଦେଖ, ଛଅଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ଷଡ଼ଭୁଜ କହିଥାଉ। ତ ଆମେ ଜାଣିଲୁ ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ଚତୁର୍ଭୁଜ କାହାକୁ କୁହାଯାଏ? ଚାରିଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ପଞ୍ଚଭୁଜ କାହାକୁ କୁହାଯାଏ? ପାଞ୍ଚଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ପଞ୍ଚଭୁଜ କୁହାଯାଏ। ଷଡ଼ଭୁଜ କାହାକୁ କୁହାଯାଏ? ଛଅଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଷଡ଼ଭୁଜ କୁହାଯାଏ। ତ ଏଇ ଆମର ଥିଲା ଗୋଟିଏ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟି ପସନ୍ଦ ହେଇଥିବ, like, comment, share and subscribe. ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ ଆଉ କମେଣ୍ଟରେ ନିହାତି ଲେଖିକି ଜଣେଇବ। ଯଦି ତୁମେମାନେ କମେଣ୍ଟରେ ଲେଖିବ, ତାହେଲେ ଆମେ ୟାର ବିଷୟରେ ଲଙ୍ଗ ଭିଡ଼ିଓ ବି ଆଣିବା। ତ ଚାଲ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବାଏ ବାଏ।